ଖୁବ୍ ଶୀଘ୍ର ନୂଆ ରୂପରେ ଝଲସିବ ପୁରୀର ଚକ୍ରତୀର୍ଥ ବେଳାଭୂମି। ବେଳାଭୂମିରେ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାଦଚଲା ରାସ୍ତା, ଶୌଚାଳୟ, ପାନୀୟ ଜଳ, ଉଜ୍ଜ୍ୱଳ ଆଲୋକ ସହିତ ଶିଶୁ ଉଦ୍ୟାନ କରାଯାଉଛି। ସେହିପରି ହଲିଡେ ରିସର୍ଟଠାରୁ ପିଙ୍କ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯାଇ ନୂଆ ରୂପ ଦିଆଯାଉଛି। ଏହି ପ୍ରକଳ୍ପକୁ ଏକ ମାସ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପେଣ୍ଠକଟା ସହିତ ବେଳାଭୂମିର ଅନ୍ୟ ସ୍ଥାନଗୁଡ଼ିକର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ।
बहुत अच्छा लग रहा है। थोड़ा सा डेवलपमेंट और होना चाहिए यहाँ पे, क्योंकि टूरिस्ट लोग जो आते हैं उनको नदी से, सी बीच से नहाने के बाद जैसे चेंजिंग करने के लिए कुछ सुविधा होना चाहिए, बैठने के लिए सीट्स वगैरह होना चाहिए।
ସମୁଦ୍ର ଗାଧୋଇବା ପରେ ଚେଞ୍ଜିଂ ରୁମ୍ ନାହିଁ ବିଚ୍ରେ, ତେଣୁ କଷ୍ଟମର ଗୋଟେ ଓଦା ହେଇକିରି ହୋଟେଲ ପର୍ଯ୍ୟନ୍ତ ଆସିବାକୁ ପଡ଼ୁଛି। ସେଇଟା ନିହାତି ଦରକାର। ଫର୍ନିଚର ସେଟା ଭାଙ୍ଗି ଯାଇଛି, ସେଟା ତିଆରି ହେବା ଦରକାର। ଆଉ ଗଛ ଫଛ ବି ଲାଗିଲାଣି, ଆହୁରି ଲାଗିବା ଦରକାର। ରୋଡ଼ ଟିକେ ଆଉ ଡେଭଲପ୍ ହେବା ଦରକାର। ଲାଇଟ୍ ଫାଇଟ୍ ଟିକେ ଲାଇଟିଫିକେସନ୍ ହେଲେ ଆଉ ଟିକେ ଭଲ ହେବ। ତାପରେ ଲୋକ ଟୁରିଷ୍ଟ ସଂଖ୍ୟା ବଢ଼ିବେ। ଆଗରୁ ଫରେନର ମାନେ ବହୁତ ଆସୁଥିଲେ ଚକ୍ରତୀର୍ଥ ରୋଡ଼କୁ, ବର୍ତ୍ତମାନ ସେ ଗଛ ଫଛ ନଥିବା ଯୋଗୁଁ କେହି ବି ଆସୁନାହାନ୍ତି ଏପଟକୁ।
ଆମର ଚକ୍ରତୀର୍ଥ ବିଚ୍ କାମ ତ ପ୍ରାୟ ସରିବାକୁ ଯାଉଛି। ସେଇଠି plantation, footpath, street lighting, toilet, changing room, office room ପ୍ରାୟ କମ୍ପ୍ଲିସନ୍ ହେଇଗଲା। और ଏଟାକୁ ଆମର ଭେଣ୍ଡର ମାନେ ଯେଉଁ ସେଇଠି ଥିଲେ ସେମାନଙ୍କୁ ନେଇକରିକି ଆମେ କାମ ବି କରୁଛୁ और ସେମାନେ ହିଁ ସେଟାକୁ ପ୍ରଶାସନ ସାଙ୍ଗରେ ମ୍ୟାନେଜ ବି କରିବେ। ଆମର ସ୍ୱର୍ଗଦ୍ୱାର ବିଚ୍ରେ जो ମଲ୍ଟି ଲେଭେଲ କାର ପାର୍କିଂ କାମ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଯାତ୍ରିକାର କାମ ପ୍ରାୟ ସରିବା ପାଇଁ ଯାଉଛି। ସିମିଲାରଲି ଫୁଟପାଥର କାମ ବି ଆରମ୍ଭ ହେଇଗଲା और କିଓସ୍କର କାମ ବି ଆରମ୍ଭ ହେଇଯାଇଛି। ବଟ୍ ଯେହେତୁ ସେଠି ସ୍ୟାଣ୍ଡ ରହୁଛି ତ କିଓସ୍କର ଷ୍ଟେବିଲିଟି ରିଲେଟେଡ୍ କିଛି କିଛି ଇସ୍ୟୁ ଆସୁଛି, ଟେକ୍ନିକାଲ ଇସ୍ୟୁ, ଯେଉଁଟାକି ହାଇ ଲେଭେଲ OBCC officer ମାନେ ଆସିକି ରେଗୁଲାରଲି ତାର ସମାଧାନ ବାଟ ଖୋଜୁଛନ୍ତି। ଆମେ ଆଶା କରୁଛୁ ଜଲ୍ଦି ସେ କିଓସ୍କର ଷ୍ଟେବିଲିଟି ଆସିଗଲା ପରେ ଆମେ ମାସିଭ ଆକାରରେ ସବୁ ଭେଣ୍ଡର ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ସେମାନଙ୍କୁ କିଓସ୍କଟା ଦେଇଦେବୁ।